ଆଜିଠୁ କମିବ ଶୀତ, ରାତି ତାପମାତ୍ରା ୩ରୁ ୫ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, କିନ୍ତୁ ଦିନ ତାପମାତ୍ରା ହ୍ରାସ ପାଇବ। ତେବେ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ପବନ ଯୋଗୁଁ ଆସନ୍ତା ୫ ଦିନ ଯାଏଁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ୨୨ ତାରିଖରୁ ରାଜ୍ୟକୁ ପୁଣି ଶୀତ ଲେଉଟିବ ବୋଲି କୁହାଯାଇଛି।
୫ ଦିନ ହେଲା ଅସ୍ତବ୍ୟସ୍ତ କରୁଥିଲା ଶୀତ। ହାଡ଼ ଭଙ୍ଗା ଜାଡ଼ରେ ଥରୁଥିଲା ସାରା ରାଜ୍ୟ। ତେବେ ମଙ୍ଗଳବାର ରାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, ବଢ଼ିବ ରାତି ତାପମାତ୍ରା, କିନ୍ତୁ ଦିନ ତାପମାତ୍ରା ହ୍ରାସ ପାଇବ। ଆସନ୍ତା ୫ ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ୧୭ ଓ ୧୮ ତାରିଖ ୨ ଦିନ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ୧୯ରୁ ୨୧ ତାରିଖ ପର୍ଯ୍ୟନ୍ତ ଉଭୟ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଉଛି ପବନ। ଏହା ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପ ଆସିବାରୁ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଆସୁଥିବାରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି।
ଆଗାମୀ ୫ ଦିନ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ। ଆଗାମୀ 48 ଆୱାର୍ସରେ ଲାଇଟ୍ ରେନ୍, ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ। ଯେମିତିକି ଆଗାମୀ 24 ଘଣ୍ଟାରେ ହାଲକା ବର୍ଷା ହେଇପାରେ କାଁ ଭାଁ ଜାଗାରେ ଗଜପତି ଆଉ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ପାଗ ମୋଷ୍ଟଲି ମେଘୁଆ ରହିବାର ସମ୍ଭାବନା ରହିଛି ରାଜ୍ୟରେ କିଛି କିଛି ଅଂଶରେ। ତା ସହିତ 18 ତାରିଖରେ ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ।
ବର୍ଷା ଯୋଗୁଁ ରାତି ତାପମାତ୍ରା ବୃଦ୍ଧି ପାଇବ। ୩ରୁ ୫ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, କିନ୍ତୁ ଦିନ ତାପମାତ୍ରା ହ୍ରାସ ପାଇବା ସହ ପବନ ପ୍ରବାହିତ ହେବ। ବର୍ଷା ଓ କୋହଳା ପାଗ ଦ୍ୱାରା ଦିନରେ ଲୋକେ ଅଧିକ ଶୀତ ଅନୁଭବ କରିବେ। ଏହି ପରିସ୍ଥିତି ଆସନ୍ତା ୨୨ ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆଜିଠୁ ସାମାନ୍ୟ ଟେମ୍ପରେଚର, ରାତିର ତାପମାତ୍ରାରେ ବୃଦ୍ଧି ଆସିବ, କିନ୍ତୁ ଦିନ ତାପମାତ୍ରା 28-29 ଡିଗ୍ରୀ ରହୁଥିଲା, କିନ୍ତୁ ଏବେ ଦିନ ତାପମାତ୍ରା କମି ଆସିବ। ଆପଣଙ୍କର 23ରୁ 25 ବା 26 ଡିଗ୍ରୀ ଭିତରେ ରହିବ ଦିନର ତାପମାତ୍ରା। ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାରେ, କିନ୍ତୁ ବର୍ଷା ରହିଲେ ପୁଣି ତା ରାତିର ତାପମାତ୍ରା ବି କମିଯାଇପାରେ।
ପୁଣି ୨୨ ତାରିଖରୁ ଶୀତ ଲେଉଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।